କରୋନା ଭୟାବହତା ଆଖି ଆଗରେ ରଖି ଫିରିଙ୍ଗିଆ ବ୍ଲକ ପ୍ରଶାସନ ତରଫରୁ 23 ତାରିଖଠାରୁ 2 ତାରିଖ ପର୍ଯ୍ୟନ୍ତ ଫିରିଙ୍ଗିଆ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯାହାଫଳରେ ଫିରିଙ୍ଗିଆ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବା ସହିତ ଇନ୍ଦିରା ଗାନ୍ଧୀ ଛକ, ବ୍ଲକ ଛକ, ବନ୍ଧଗଡ଼ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ ହୋଇଯାଇଛି। ଅନ୍ୟପଟେ ନୂଆଗାଁ ବ୍ଲକର ସାରଙ୍ଗଗଡ଼ର ସବୁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ବେଳେ ଫିରିଙ୍ଗିଆ ବ୍ଲକର ବାଲକିଡାରେ ମଣିପଦକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ବ୍ଲକ ପ୍ରଶାସନ ତରଫରୁ ବନ୍ଧଗଡ଼ ତଳଦଣ୍ଡିକିଆ ପଞ୍ଚାୟତକୁ ବଫର ଜୋନ୍ ଘୋଷଣା କରିଥିବା ସହିତ ବିଭିନ୍ନ ପଞ୍ଚାୟତରେ ଜନସାଧାରଣ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି। ତେବେ ଫିରିଙ୍ଗିଆ ବ୍ଲକ ପ୍ରଶାସନ ତରଫରୁ କରୋନା ସମ୍ବନ୍ଧୀୟ ସର୍ବସାଧାରଣଙ୍କ ସୂଚନା ପାଇଁ ନମ୍ବର ଜାରି କରାଯାଇଥିବା ବେଳେ ଫିରିଙ୍ଗିଆ ଥାନା ଭାରପ୍ରାପ୍ତ ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନ ପହରା ମାରୁଥିବା ଦେଖିବାକୁ ମିଳିଛି। ରାଇକିଆ କନ୍ଧମାଳରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।